ସାର୍, ଗୋଟେ ନୁହଁ, ଦୁଇଟା ନୁହଁ, ମୁଁ ମଲ୍ଟିପୁଲ୍ ଏକ୍ଜାମ୍ସ ଦେଇସାରିଲିଣି, କିନ୍ତୁ ବାରମ୍ବାର ମୋତେ ବିଫଳତା ଭୋଗିବା ପାଇଁ ପଡ଼ୁଛି। ତାର କାରଣ ହେଉଛି, ଶୁଣନ୍ତୁ, ଆପଣମାନେ ମୋତେ ନିଜେ କୁହନ୍ତୁ ଆଉ ନିଜକୁ ନିଜେ କୋଶ୍ଚିନ୍ସ ପଚାରନ୍ତୁ, କ'ଣ ଆପଣମାନେ ସେଇ ଏକ୍ଜାମ୍ ପାଇଁ ଆପଣମାନଙ୍କର 100% ଦେଇଛନ୍ତି କି? ଆପଣ କହିବେ, ସାର୍ ନା। କେବେ ହେଲେ ଆପଣଙ୍କ ବିବେକ ଆପଣମାନଙ୍କୁ ମନା କରିବ କି ଆପଣ ଏଥିପାଇଁ ଫୁଲି ପ୍ରିପେୟାର ନଥିଲେ, ସେଥିପାଇଁ ଆପଣମାନେ ବିଫଳତା ହାସଲ କରିଛନ୍ତି। ସଫଳତା ପାଇବାକୁ ହେଲେ ଯେକୌଣସି ଏକ୍ଜାମ୍ ଆପଣମାନେ ଦିଅନ୍ତୁ ନା କାହିଁକି, ସେ ବିଷୟରେ ପ୍ରପର୍ ଆପଣଙ୍କ ପାଖରେ ନଲେଜ୍ ରହିବା ଆବଶ୍ୟକ। ଲିମିଟେଡ଼ ନଲେଜ୍ ହିଁ ଆପଣମାନଙ୍କୁ ବିଫଳତାର ସାମ୍ନା କରିବ। ଠିକ୍ ଅଛି, ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଆମେ ଓଡ଼ିଶା ହୋମଗାର୍ଡ଼ର ଏଇ ସ୍ପେଶାଲ୍ ସେକ୍ସନଟିକୁ। ଯେଉଁମାନେ କି ମୋତେ ବାରମ୍ବାର କୋଶ୍ଚିନ୍ସ ପଚାରୁଥିଲେ କି ସାର୍, ୟାର ଫିଜିକାଲ୍ କେବେ ହେବା ପାଇଁ ଯାଉଛି, ରିଟନ୍ ଏକ୍ଜାମ୍ ସିଲାବସ୍ରେ କ'ଣ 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 ରହିବ, ପ୍ଲସ୍ କେଉଁ ଜିଲ୍ଲାର ଆସିଛି ଏବଂ କେଉଁ ଜିଲ୍ଲାର ଆସିନି, ତାକୁ ଥରେ ଆମକୁ ଦୟାକରି ଡିଟେଲ୍ ଦିଅନ୍ତୁ। କାହିଁକିନା ଆପଣଙ୍କର ରେଗୁଲାରଲି ମୋ ପାଖକୁ କଲ୍ ଆସୁଛି, ମେସେଜ୍ ଆସୁଛି, ବହୁତ ପିଲା ମୋରି ଗ୍ରୁପ୍ରେ ବି ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି, ମୋତେ ଭାଇ ପାଗଳ କରିସାରିଲେଣି। ଠିକ୍ ଅଛି, ତ ମୁଁ ଭାବିଲି ଯେ ଗୋଟେ କମ୍ବାଇଣ୍ଡ ଭିଡ଼ିଓ କଲେ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିପାରିବି। ଦେଖନ୍ତୁ, ପ୍ରଥମ କଥା ହେଉଛି ଫିଜିକାଲ୍ ଏବଂ ରିଟିନ୍ କଥା ପରେ ଛାଡ଼ନ୍ତୁ, କେଉଁ ଜିଲ୍ଲାର କେବେ ଭ୍ୟାକେନ୍ସି ଆସିଛି କି ଆସିନି ସେଟାକୁ ଟିକେ ଦେଖିଦେବା ଆମେ। ଟିକେ ଦେଖନ୍ତୁ, ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ, ଇଏ ସବୁ ଯାକ କ'ଣ ଅପଡ଼େଟ୍ ନାହିଁ। ଠିକ୍ ଅଛି, ଆପଣମାନେ ଜଷ୍ଟ ଟିକେ ଚେକ୍ କରିଦେବେ। ଆଉ କାହାର କାହାର ଆସିଛି ବା କାହାର କାହାର ଡବଲ୍ ନୋଟିଫିକେସନ୍ ଆସିସାରିଛି, ଆପଣମାନେ ଥରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଓକେ, ପ୍ରଥମ କଥା ହେଉଛି ଅନୁଗୁଳର। ଏ ଡାଟା ହିସାବରେ ଏଠି ଅନୁଗୁଳର ବିଲକୁଲ ବି ସିଙ୍ଗଲ ନୋଟିଫିକେସନ୍ ଆସିନି। ଦେନ୍ ଦେଖନ୍ତୁ ଆପଣଙ୍କର ବଲାଙ୍ଗୀର, ବଲାଙ୍ଗୀରର ବି ସିଙ୍ଗଲ ନୋଟିଫିକେସନ୍ ଦେଖା ନାହିଁ। ବାଲେଶ୍ୱରର ସିଙ୍ଗଲ ନୋଟିଫିକେସନ୍ ଆସିଥିଲା, ଏପର୍ଯ୍ୟନ୍ତ ତାଙ୍କର ସେକେଣ୍ଡ ବା ରିଭାଇଜ୍ ନୋଟିଫିକେସନ୍ ଆସିନି। ଆପଣଙ୍କର ଆସିଲେ ହିଁ କ'ଣ, ଯେପର୍ଯ୍ୟନ୍ତ ଆପଣଙ୍କର ରିଭାଇଜ୍ ନୋଟିଫିକେସନ୍ ନ ଆସି, ଆପଣମାନେ ଭାବି ରଖନ୍ତୁ ଯେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉନି ବା ସେଥିପାଇଁ ଡିଲେ ଅଛି। ଦେନ୍ ବରଗଡ଼ ସେମ୍ କଥା। ଭଦ୍ରକ ସିଙ୍ଗଲ ନୋଟିଫିକେସନ୍, ଆପଣଙ୍କର ଡବଲ୍ ନୋଟିଫିକେସନ୍ ଆସିନି। ଦେନ୍ ଦେଖନ୍ତୁ ଆପଣଙ୍କର ବୌଦ୍ଧ ବିଲକୁଲ ନୋଟିଫିକେସନ୍ ଆସିନାହିଁ। ଠିକ୍ ଅଛି, କଟକରେ ଦେଖନ୍ତୁ, ଟାଉନ୍ ପାଇଁ ସିଙ୍ଗଲ ଆସିଛି, ରୁରାଲ୍ ପାଇଁ ଆପଣଙ୍କର ଡବଲ୍ ନୋଟିଫିକେସନ୍ ଆସିସାରିଛି ଅଲରେଡ଼ି। ଠିକ୍ ଅଛି, ଦେନ୍ ଦେଖନ୍ତୁ ଆପଣଙ୍କର ଦେବଗଡ଼ ରହିଲା, ଦେବଗଡ଼ର ସିଙ୍ଗଲ ନୋଟିଫିକେସନ୍, ଢେଙ୍କାନାଳର ସିଙ୍ଗଲ ନୋଟିଫିକେସନ୍, ଗଜପତିର ସିଙ୍ଗଲ ନୋଟିଫିକେସନ୍। ଠିକ୍ ଅଛି, ଯାହାର ଯାହାର ଅପଡ଼େଟ୍ ସେଇ ଦେଇଥିବ, ଦୟାକରି ମୋତେ ଜଣାଇବେ, ହଁ, କମେଣ୍ଟ ବକ୍ସରେ। ଦେନ୍ ଦେଖନ୍ତୁ ଗଞ୍ଜାମ ପିଲାଙ୍କର କ'ଣ ହେଇଛି ନା ସିଙ୍ଗଲ ନୋଟିଫିକେସନ୍ ଆସିନି ଏପର୍ଯ୍ୟନ୍ତ। ଦେନ୍ ଜଗତସିଂହପୁରର ସିଙ୍ଗଲ, ଯାଜପୁରର ସିଙ୍ଗଲ। ସିଙ୍ଗଲ ମିନ୍ସ କ'ଣ ସାର୍? ଆପଣ ଯେଉଁ ସିଙ୍ଗଲ ସିଙ୍ଗଲ କହୁଛନ୍ତି ସାର୍, ସିଙ୍ଗଲ ନୋଟିସ୍, ସିଙ୍ଗଲ ନୋଟିସ୍ ହେଉଛି ଏଇଆ, ତାଙ୍କର ଯେଉଁ ପ୍ରଥମ ଥର ଭ୍ୟାକେନ୍ସି ଆସିଥିଲା, କେବଳ କେବଳ ସେଇଟା ଆସିଛି, ଏପର୍ଯ୍ୟନ୍ତ ତାଙ୍କର ରିଭାଇଜ୍ ଭ୍ୟାକେନ୍ସି ଦେଖିବା ପାଇଁ ମିଳିନି। ଦେନ୍ ଦେଖିପାରୁଥିବେ ଝାରସୁଗୁଡ଼ାର ତାଙ୍କର ରିଭାଇଜ୍ ଭ୍ୟାକେନ୍ସି ଆସିସାରିଛି। ଆପଣମାନଙ୍କର କେବେ ଫିଜିକାଲ୍ ହେବ ମୁଁ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ଠିକ୍ ଅଛି, କଳାହାଣ୍ଡି ଦେଖନ୍ତୁ, ସିଙ୍ଗଲ ନୋଟିଫିକେସନ୍। କନ୍ଧମାଳ ଡବଲ୍ ଆସିସାରିଛି ତାଙ୍କର, ଠିକ୍ ଅଛି, ରିଭାଇଜ୍ ବାଲା। କେନ୍ଦ୍ରାପଡ଼ା ପିଲାଙ୍କର ସିଙ୍ଗଲ ଆସିଛି, ଆସିନି ଏପର୍ଯ୍ୟନ୍ତ ଡବଲ୍। କେଉଁଝର ପିଲାଙ୍କର ବିଲକୁଲ ନାହିଁ। ଖୋର୍ଦ୍ଧାର ଦେଖନ୍ତୁ, ଇଏ ଖୋର୍ଦ୍ଧାର ଏବଂ ଭୁବନେଶ୍ୱରର ଦୁଇ ଜଣଙ୍କର ସିଙ୍ଗଲ ସିଙ୍ଗଲ ଆସିଛି, ଆପଣଙ୍କର ରିଭାଇଜ୍ ଭ୍ୟାକେନ୍ସି ଆସିନାହିଁ। କୋରାପୁଟର ବି ସେମ୍। ଆଉ ଥରେ କହୁଛି, ଯାହାର ବି ଆପଣଙ୍କର ଆସିସାରିଥିବ ଡବଲ୍ ଭ୍ୟାକେନ୍ସିଜ୍, ଯଦି ଏଥିରେ ଅପଡ଼େଟ୍ ହେଇନଥିବ, ଦୟାକରି ଆପଣମାନେ ଜଣାଇଦେବେ, ତାକି ଭିଡ଼ିଓକୁ ଯେଉଁମାନେ ୱାଚ୍ କରିବେ ସେମାନେ କମ୍ ସେ କମ୍ କନଫର୍ମ ହେଇଯିବେ। ଠିକ୍ ଅଛି, ମାଲକାନଗିରିରେ ଦେଖିପାରୁଥିବେ ଆପଣମାନଙ୍କର ନୋଟିଫିକେସନ୍ ଓଡ଼ିଆ ଇଂଲିଶ PDF single ହିଁ ଆସିଛି, ଡବଲ୍ ଆସିନି। ଓକେ, ମୟୂରଭଞ୍ଜର ସିଙ୍ଗଲ, ନବରଙ୍ଗପୁରର ସିଙ୍ଗଲ, ନୟାଗଡ଼ର ସିଙ୍ଗଲ, ନୂଆପଡ଼ାର ଆପଣଙ୍କର ଡବଲ୍ ଭ୍ୟାକେନ୍ସି ଆସିସାରିଛି ବା ରିଭାଇଜ୍ ଲିଷ୍ଟ ଆସିସାରିଛି। ଆପଣମାନେ ଏଗେନ୍ ଦେଖିପାରିବେ ଆପଣଙ୍କର କେତେ କ'ଣ ବଢ଼ିଲା ପ୍ଲସ୍ ଅନ୍ୟ କିଛି। ପୁରୀର ଦେଖନ୍ତୁ ସିଙ୍ଗଲ, ରାୟଗଡ଼ର ନାହିଁ। ସମ୍ବଲପୁରର କୁହନ୍ତୁ ସାର୍, ଡବଲ୍ ଭ୍ୟାକେନ୍ସି ଆସିସାରିଛି ସେକେଣ୍ଡ ବାଲା, ଏଇଠି ଅପଡ଼େଟ୍ ନାହିଁ। ଠିକ୍ ଅଛି, ସମ୍ବଲପୁର ପିଲା ଦେଖିଦେବ। ସୁବର୍ଣ୍ଣପୁରର ବିଲକୁଲ ନାହିଁ। ଆଚ୍ଛା, ସୁନ୍ଦରଗଡ଼ର କ'ଣ ହେଇଛି ନା ସାର୍, ସୁନ୍ଦରଗଡ଼ର ବି ସିଙ୍ଗଲ ନୋଟିଫିକେସନ୍, ରାଉରକେଲା ବି ସିଙ୍ଗଲ, ମାନେ ୟାଙ୍କର ବି ରିଭାଇଜ୍ ଆଉ ଥରେ ଆସିବା ପାଇଁ ଯାଉଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ସାର୍, ରିଆପ୍ଲାଏ କଥା ଯେଉଁମାନେ ଭାବୁଛନ୍ତି, ସାର୍ ରିଆପ୍ଲାଏ ଆମେ କରିବୁ କି ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ଡବଲ୍ ଆସିଛି, ଆଉ ଥରେ ଆପଣମାନଙ୍କୁ କହୁଛି, ଥରେ କରିଛ ମାନେ ଆଉ ଥରେ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଯେଉଁ ଦ୍ୱିତୀୟ କଥା ରହିଲା, ଆପଣମାନଙ୍କ ମନରେ ଡାଉଟ୍ ଅଛି କି ସାର୍ କେଉଁ କେଉଁ ଜିଲ୍ଲାରେ ଆସିଲେ ତ ଆପଣ କହିଦେଲେ, କିନ୍ତୁ ଯେଉଁ ଫିଜିକାଲ୍ ସାର୍ ଅଛି କେବେ ହେବାକୁ ଯାଉଛି? ଦେଖନ୍ତୁ, ଯେଉଁମାନଙ୍କର ବିଲକୁଲ ଆସିନି, ଆପଣମାନେ ଗୋଟେ କଥା ଧ୍ୟାନ ରଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଇଣ୍ଡିଆ ପାକିସ୍ତାନ ବର୍ତ୍ତମାନ କନଫ୍ଲିକ୍ଟ ଅବସ୍ଥାରେ ଅଛି। ଠିକ୍ ଅଛି, ଆପଣଙ୍କ ସାର୍ ଆମ ଏକ୍ଜାମ୍ର ଇଣ୍ଡିଆ ପାକିସ୍ତାନ ଉପରେ କ'ଣ ଫରକ ପଡ଼ିବ? ଆପଣମାନେ ସମସ୍ତେ ଜାଣିଛନ୍ତି ୟାର, ଦେଶବ୍ୟାପୀ ନ୍ୟୁଜ୍ ଚାଲିଛି ବର୍ତ୍ତମାନ ଇମର୍ଜେନ୍ସି ଡିକ୍ଲେୟାର ହେବା ଉପରେ। ତ ଏ ମୁହୂର୍ତ୍ତରେ ଆପଣଙ୍କର କୌଣସି ନୋଟିଫିକେସନ୍ ରିଲିଜ୍ ହେବାର ସମ୍ଭାବନା ବହୁତ କମ୍ ରହୁଛି। ତାପରେ ବି ଇଣ୍ଟରଭ୍ୟୁ ଆପଣଙ୍କର ହେବାର ସମ୍ଭାବନା ବହୁତ କମ୍ ରହୁଛି। କିନ୍ତୁ ଯେତେ ଯାହା ହେଲେ ବି ଆପଣମାନେ କେବେ ହେଲେ ବି କ'ଣ ଭୁଲିବେନି ଯେ ଆପଣମାନଙ୍କର କ'ଣ କ'ଣ ରହୁଛି କି ସାର୍ ଆମର ଯେକୌଣସି ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି, ସେଥିପାଇଁ ଆପଣମାନେ 100% ଆପଣଙ୍କର ଦେବେ, ତାପରେ ହିଁ ଆପଣମାନେ କିଛି କରିପାରିବେ। ତଥାପି ଫିଜିକାଲ୍ ଆପଣଙ୍କର କେବେ ହେବ? ଯାହାର ବି ରିଭାଇଜ୍ ଭ୍ୟାକେନ୍ସି ଆସିଛି, ଆପଣଙ୍କର ଏ ମାସରେ ହେବାର କୌଣସି ଚାନ୍ସେସ୍ ବିଲକୁଲ ବି ନାହିଁ। ତ ଆପଣଙ୍କର ଡାଇରେକ୍ଟ ଜୁନ୍ ମାସରେ ହେବ। ତ ଆପଣମାନେ ଜୁନ୍ ଫାଷ୍ଟ ୱିକ୍ରୁ କ'ଣ ଟାର୍ଗେଟ୍ କରିବେ, ସାର୍ ଆମର ରିଭାଇଜ୍ ଭ୍ୟାକେନ୍ସି ଆସିସାରିଛି, ତ ଜୁନ୍ ଫାଷ୍ଟ ୱିକ୍ରୁ ଆମେମାନେ କ'ଣ ଫିଜିକାଲ୍ ହେବ ବୋଲି ରେଡ଼ି ହେଇଯିବୁ। ତେଣୁକରି ବର୍ତ୍ତମାନ ଆପଣମାନେ ରନିଂ ଫନିଂ କରିଥାନ୍ତୁ। ଯାହାର ମୂଳେ ଆସିନି, ସେମାନେ କ'ଣ କରିବେ ସାର୍? ଦେଖନ୍ତୁ, ଯାହାର ବିଲକୁଲ ବି ଆସିନାହିଁ ଏବଂ ଯାହାର ୱାନ୍ ଟାଇମ୍ ଭ୍ୟାକେନ୍ସି ଆସିଛି, ତାର ରିଭାଇଜ୍ ଆସିନି। ଦେଖନ୍ତୁ, ଯାହାର ବିଲକୁଲ ଆସିନାହିଁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆପଣଙ୍କର ଏସ୍ପି ଅଫିସରେ ଯାଇ ଥରେ ଚେକ୍ ଦେଖା କରନ୍ତୁ କି ସାର୍, ଆମର ଭ୍ୟାକେନ୍ସି ଆସିନି, ପ୍ରତ୍ୟେକ ଜିଲ୍ଲାରେ ଆସିବ ବୋଲି କ'ଣ ଅଲରେଡ଼ି ଡିକ୍ଲାର ସରିଥିଲା କି ଆମର କ'ଣ ପାଇଁ ଆସିନି? ଆପଣଙ୍କୁ ସେ ଆପଣଙ୍କ ନିଜ ଜିଲ୍ଲାର ଏସ୍ପି ସାର୍ ନିଜେ ହିଁ କହିଦେବେ, ମୋ ପାଖରୁ ଶୁଣି ଆପଣଙ୍କର ଆବଶ୍ୟକ ନାହିଁ। ଯାହାର ରିଭାଇଜ୍ ଭ୍ୟାକେନ୍ସି ଆସିନି, କେବଳ କେବଳ ଥରେ ଭ୍ୟାକେନ୍ସି ଆସିଥିଲା, ସେମ୍ କଥା ଆପଣମାନେ ବି ଯାଇକି ନିଜ ଏସ୍ପି ଅଫିସରେ ପଚାରି ପାରିବେ। ପଚାରିଲେ ଆପଣଙ୍କ ବେକ ସେ କାଟିଦେବେନି, କାହିଁକିନା ଆପଣ ଆସ୍ପିରାଣ୍ଟସ୍, ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ତାଙ୍କୁ ପଚାରି ପାରିବେ। ସେମାନେ ଆପଣଙ୍କ ଡାଉଟ୍ କ୍ଲିୟର କରିବା ବି ବାଧ୍ୟ। ଓକେ, ଯେଉଁମାନେ ଏସ୍ପି ଅଫିସ୍ ଯାଇପାରୁନାହାନ୍ତି, ସେମାନେ କ'ଣ କରିବେ ଶୁଣନ୍ତୁ। ଯାହାର ସିଙ୍ଗଲ୍ ଭ୍ୟାକେନ୍ସି ଆସିଛି, ସେମାନେ ଦେଖିବେ ଭ୍ୟାକେନ୍ସିର ଯେଉଁ ନୋଟିଫିକେସନ୍ ଅଛି, ତା ତଳେ ଦୁଇଟା ହେଲ୍ପଲାଇନ୍ ନମ୍ବର ଥିବ। ସେଇ ହେଲ୍ପଲାଇନ୍ ନମ୍ବର ଆପଣମାନେ କଲ୍ କରିବେ ଡାଇରେକ୍ଟଲି କି ସାର୍, ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି, ଆମର ରିଭାଇଜ୍ ଭ୍ୟାକେନ୍ସି ଆସିନି, କେବେ କ'ଣ ହେବ ପରୀକ୍ଷା ଆମେ ଜାଣିପାରୁନୁ। ଠିକ୍ ଅଛି, ଆପଣମାନେ ଏମିତି କଥା ହିଁ ପଚାରିପାରିବେ। ଏସ୍ପି ଅଫିସରେ ହୁଅନ୍ତୁ କିମ୍ବା ଆପଣ ସେ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ପଚାରିପାରିବେ। ଠିକ୍ ଅଛି, ତାପରେ ଯେଉଁଟା ରହିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ସିଲେବସ୍। ଦେଖନ୍ତୁ, ଏଇଟା ବହୁତ ପିଲାଙ୍କର ବହୁତ ପ୍ରକାର ମିଥ୍ ରହିଛି, ପ୍ଲସ୍ କନଫ୍ୟୁଜନ୍ ମଧ୍ୟ ରହିଛି। ମୁଁ ଆପଣଙ୍କୁ ବାରମ୍ବାର ପଚାରି, ଦେଖନ୍ତୁ, ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖିଥିବେ, ଯେତେବେଳେ ଆପଣଙ୍କର ଦେବଗଡ଼ର, ଠିକ୍ ଅଛି, କ'ଣ କଲା ନା ରିଟିନ୍ ଡିକ୍ଲେୟାର କରିଥିଲେ, ଆପଣମାନେ କ'ଣ ସମସ୍ତେ ଦେଖିଛନ୍ତି ନୋଟିସ୍? ଯେଉଁମାନେ ଦେଖିନାହାନ୍ତି, ସର୍ଚ୍ଚ କରି ଦେଖିଦେବେ, ୟା ତ ମୋରି ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇ ଦେଖିଦେବେ। କ'ଣ ଦେଇଥିଲା ସେ ଦେଖନ୍ତୁ, 100 ମାର୍କର ସାର୍ ଟୋଟାଲ୍ ପେପର୍ ହେବ ଦେବଗଡ଼ ପିଲାମାନଙ୍କ ପାଇଁ। ଯେଉଁ 100 ମାର୍କର ପେପର୍ ହେବ, 100 ମାର୍କରୁ ଦେଇଛି କେତେ ନା 60 ପ୍ଲସ୍ 40, ଏଇ ହିସାବରେ ହେବ। 60କୁ 45 ମିନିଟ୍, 40 ମାର୍କକୁ ସେଇ 45 ମିନିଟ୍, ମାନେ ହେଉଛି ଏଇଆ, ଦେଢ଼ ଘଣ୍ଟାର ପରୀକ୍ଷା ହେବ, ଆପଣଙ୍କୁ 100 ମାର୍କର ପେପର୍ କରାଇବ। ଯେଉଁ 60 ମାର୍କ ସେ ଦେଇଥିଲା, ଏଟା କେବଳ ଆଉ କେବଳ ଆପଣଙ୍କର ଓଡ଼ିଆ ଭାଷାର ପରୀକ୍ଷା। ଦେନ୍ ଯେଉଁ 40 ଦେଇଥିଲା, ଠିକ୍ ଅଛି, ଏଟା କେବଳ ଆଉ କେବଳ ଆପଣଙ୍କର କ'ଣ ନା ଜିକେର ପରୀକ୍ଷା। GK sir in the sense କ'ଣ? ଦେଖନ୍ତୁ, ଜିକେ ଯେଉଁଟା ଆପଣଙ୍କର ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଜିକେ ହେଉଛି ଗୋଟେ ଭାଷ୍ଟ ସିଲାବସ୍ ଚାପ୍ଟର। ଆପଣମାନଙ୍କର ମେନ୍ କରି କ'ଣ ନା ଆପଣଙ୍କର ଜିଲ୍ଲା ଜିକେ ହେଲା, ଓଡ଼ିଶା ଜିକେ ହେଲା, ପ୍ଲସ୍ ଆପଣଙ୍କର ଭାରତ ଜିକେକୁ ଆପଣମାନେ ଲକ୍ଷ୍ୟ କରିବେ କମ୍ପଲସରି। ତା ସହିତ ଆପଣମାନେ ସାଧାରଣ ଜ୍ଞାନ, ଠିକ୍ ଅଛି, ଯେଉଁଟା ଆପଣଙ୍କର ବୁକ୍ ବଗେରା ମିଳୁଛି ବୁକ୍ ଷ୍ଟୋରରେ, ଆପଣମାନେ ସେଠୁ ବାଏ କରିପାରିବେ, କାହିଁକିନା ସେଠି ହିଁ ଆପଣଙ୍କୁ ସାଧାରଣ ଜ୍ଞାନ ଡିଟେଲ୍ ଦେଉଛି। ତାହା ଛଡ଼ା ଆପଣମାନେ ଚାହିଁଲେ ମୋ ସହିତ ବି ପାଠ ପଢ଼ିପାରିବେ। ମୋ ସହିତ ପଢ଼ିବା କିଛି ଆବଶ୍ୟକ ନାହିଁ, ମୁଁ ସମସ୍ତଙ୍କୁ ଫୋର୍ସ କରୁନି। ଆପଣମାନେ ଆସନ୍ତୁ ଆଉ ମୁଁ ଆପଣଙ୍କୁ ଟ୍ରେନ୍ କରିଦେବି, କାହିଁକିନା ଆପଣଙ୍କର ବେଶୀ କିଛି ସମୟ ନାହିଁ। ଅଲରେଡ଼ି ଆପଣଙ୍କର ପିଲା ପଢ଼ିଲେ 3 ମାସ ହେଲାଣି। ଆପଣମାନେ ମୋତେ ମାନେ କ'ଣ ମୋ ପାଖରେ ଆସି ପହଞ୍ଚି ବହୁତ ଲେଟ୍ରେ, ତ ହେଇପାରେ ମୁଁ ଆପଣଙ୍କୁ କିଛି ସାହାଯ୍ୟ ନ କରିପାରେ। ତେଣୁକରି ମୁଁ କେବେ ହେଲେ ଆପଣଙ୍କୁ ଆଶ୍ରୟ ଦେବିନି। ଆପଣମାନେ ଯେତେ ପାରୁଛନ୍ତି କ'ଣ ଦେଖନ୍ତୁ, ଯେଉଁ ଓଡ଼ିଆ ଭାଷା ଆପଣଙ୍କର ଅଛି, ଓଡ଼ିଆ ଭାଷାରୁ ଆପଣଙ୍କର ଏସେ ଆସିବ 100%। କେତେ ସାର୍? ଏସେ ଚାନ୍ସ ଅଛି 100% ଆସିବ। ଦେନ୍ ଆପଣଙ୍କର ରହିଲା ଯେଉଁ ଆପ୍ଲିକେସନ୍ ରହିଲା, ପ୍ଲସ୍ ଲେଟର୍ ରାଇଟିଂ ରହିଲା, ଆର ଆସିବାର ଚାନ୍ସ ଅଛି କି? ଚାନ୍ସ ବିଲକୁଲ ନାହିଁ। ସାର୍, ଓଡ଼ିଆ ଗ୍ରାମାର ଆସିବାର ଚାନ୍ସ ଅଛି କି? ଦେଖନ୍ତୁ, ଯେହେତୁ ଆପଣଙ୍କର ଏସେ ଯଦି କହୁଛୁ, ଯେଉଁଠି 60 ମାର୍କ ପକାଇବ ବା ଓଡ଼ିଆ ଭାଷା, ସେଠି ଆପଣଙ୍କର ଗ୍ରାମାର କମ୍ପଲସରି ପକାଇବ। ଏଇଟା ମୋର 200% ଗ୍ୟାରେଣ୍ଟି, ଲେଖିଦିଅନ୍ତୁ। ଠିକ୍ ଅଛି, ତ ମୋର କହିବାର ଅର୍ଥ ହେଉଛି କେବଳ ଗୋଟେ, ଆପଣମାନେ ପଢ଼ିବେ କ'ଣ ନା ସାର୍ ଏସେ ପଢ଼ିବେ, ପ୍ଲସ୍ ଆପ୍ଲିକେସନ୍ ଗୋଟେ ଦେଖିଦେବେ, ପ୍ଲସ୍ ଲେଟର୍ ରାଇଟିଂ, ପ୍ଲସ୍ ଆପଣଙ୍କର ଓଡ଼ିଆ ଗ୍ରାମାରକୁ ପୁରା କମ୍ପ୍ଲିଟ୍ କରିକି ହିଁ ଆପଣମାନେ ଯିବେ ସେଠି। ତାହେଲେ ଆପଣମାନେ ଓଡ଼ିଆ ଗ୍ରାମାରରେ ଫୁଲ୍ ସ୍କୋର୍ କରିପାରିବେ। ଠିକ୍ ଅଛି, ଅଦରୱାଇଜ୍ ଆପଣମାନେ ଫସିଯିବେ। ବାକି ରହିଲା ଯେଉଁ ସାର୍ ଜିକେ ସେକ୍ସନ୍ ହେଲା, ଜିକେ ସାର୍ କ'ଣ କ'ଣ ପଢ଼ିବୁ? ଦେଖନ୍ତୁ, ଜିକେ ପାଇଁ ଆପଣମାନେ ଫଲୋ କରିବେ, ଆପଣମାନେ କୁହନ୍ତୁ ଆରିଆନ୍ ଜିକେକୁ ଫଲୋ କରନ୍ତୁ, ଯାହାକୁ ବି ଫଲୋ କରନ୍ତୁ ଆପଣମାନେ, ସାଧାରଣ ଜ୍ଞାନ ଠିକ୍ ଅଛି, ଚଳିବ। କିନ୍ତୁ ଟିକେ ଚେଷ୍ଟା କରିବେ କେବଳ ଓଭରଭ୍ୟୁ ନ ନେବାକୁ, ଟିକେ ଗଭୀର ଭାବରେ ପଢ଼ିବା ପାଇଁ। ଯଦି ବି ଆପଣଙ୍କୁ କିଛି ଉଟପଟାଙ୍ଗ ସୱାଲ ପଚାରିଲା, ଆପଣମାନେ ତାର ଆନ୍ସର୍ ଦେଇପାରିବେ। ତା ଛଡ଼ା ଯେଉଁମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, 7011244637 ନମ୍ବରକୁ ଆପଣମାନେ ଡାଇରେକ୍ଟଲି ମେସେଜ୍, ହ୍ୱାଟ୍ସଆପ୍ ମେସେଜ୍ ହେଉ କିମ୍ବା କଲ୍ କରି ଆପଣମାନେ ପଚାରିପାରିବେ, ସାର୍, ମୋର ଏଇଆ ପ୍ରୋବ୍ଲେମ୍ ଅଛି, ଏଇ ସବଜେକ୍ଟରେ ଡାଉଟ୍ ଅଛି। ଆଉ ଯେଉଁ ଟ୍ରେଡ଼୍ ଆପଣଙ୍କର ରହିଲା, ଯାହାର ଡ୍ରାଇଭର ଅଛି ତାର ଡ୍ରାଇଭର ଟ୍ରେଡ଼୍ ଦରକାର ଆପଣଙ୍କର କୋଶ୍ଚିନ୍ସ, କମ୍ପ୍ୟୁଟର ଅଛି କମ୍ପ୍ୟୁଟର ଟ୍ରେଡ଼୍ କୋଶ୍ଚିନ୍ ଦରକାର। ଭାଇ, ଆପଣଙ୍କର ମାଳି ଅଛି, ମାଳି ଟ୍ରେଡ଼୍ କୋଶ୍ଚିନ୍ସ, ଧୋବି ଅଛି, ଧୋବି ଟ୍ରେଡ଼୍ କୋଶ୍ଚିନ୍ସ, କୁକ୍ ଅଛି, କୁକ୍ ଟ୍ରେଡ଼୍ କୋଶ୍ଚିନ୍, ସବୁ କୋଶ୍ଚିନ୍ ମୋ ପାଖରେ ଆଭେଲେବଲ୍ ଅଛି, ଆପଣମାନେ ଆକ୍ସେସ୍ କରିପାରିବେ। ଠିକ୍ ଅଛି, ଆଉ ଯାହାର ଯାହା ବେଶୀ ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କ'ଣ କରୁଛି ନା ମୋର ମୋଟିଭେସନ୍ ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଏବଂ ନୂଆ ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁକିନା ଏହିପରି ଭ୍ୟାଲୁଏବଲ୍ ଜିନିଷ ମୁଁ ଆପଣଙ୍କୁ ଦେଉଛି ସବୁବେଳେ ପାଇଁ। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିଲା ବା ଯେକୌଣସି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସେଇ ଭିଡ଼ିଓଟାକୁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରି ରହୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।